ଆପଣଙ୍କ ଖବରକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଲଗାଣ ବର୍ଷାରେ ଉଜୁଡ଼ିଗଲା ଫସଲ। ଧାନ ଅମଳ ବେଳେ ଦାଉ ସାଧିଲା ବର୍ଷା। ପନିପରିବା ଫସଲ ପଚି ସଢ଼ି ନଷ୍ଟ ହୋଇଯାଇଛି। ଉଜୁଡ଼ା ଫସଲକୁ ଦେଖି ଚିନ୍ତାରେ ଚାଷୀକୁଳ। କ'ଣ କରିବେ, କେମିତି ଚଳିବେ ଆଉ କିପରି ସୁଝିବେ ସୋସାଇଟିରୁ ଆଣିଥିବା ଋଣ? ସେଭଳି କ୍ଷୟକ୍ଷତି ଆକଳନ ପାଇଁ ପ୍ରଶାସନର କୌଣସି ଅଧିକାରୀ ଆସିନଥିବାରୁ ଚାଷୀଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ।
ବର୍ଷା ମାଡ଼ରେ ଉଜୁଡ଼ିଗଲା ଫସଲ। ବର୍ଷଯାକର ପରିଶ୍ରମରେ ପଡ଼ିଲା ପାଣି। ଲଗାଣ ବର୍ଷାରେ ନଷ୍ଟ ହୋଇଯାଇଛି ନୟାଗଡ଼, ରଣପୁର, ଖଣ୍ଡପଡ଼ା, ଦଶପଲ୍ଲା ଆଦି ବ୍ଲକର ହଜାର ହଜାର ହେକ୍ଟର ଧାନ ଫସଲ। ଧାନରେ ଥୋଡ଼ ଆସିବା ବେଳେ ହେଲା ପାଣି ମାଡ଼। ମାଟି କାମୁଡ଼ି ପଡ଼ିଛି ଧାନ ଗଛ। ଥୋଡ଼ରେ ପାଣି ପଶିବା ଯୋଗୁଁ ଧାନ ସବୁ ଏବେ ଅଗାଡ଼ି। ବିଲ ଭିତରେ ପଚିଗଲାଣି ଧାନ ଗଛ। ଫସଲ ନଷ୍ଟ ହୋଇଯାଇଥିବାରୁ ସୋସାଇଟି ଋଣ କିଭଳି ଶୁଝିବୁ ଆଉ କ'ଣ ଖାଇବୁ ବୋଲି ପ୍ରଶ୍ନ କରିଛନ୍ତି ଚାଷୀ। ସେପଟେ ଭିଏଡବ୍ଲ୍ୟୁ କ୍ଷତିଗ୍ରସ୍ତ ଫସଲ ଅନୁଧ୍ୟାନ କରିଛନ୍ତି। ରିପୋର୍ଟ ପରେ ଚାଷୀଙ୍କୁ କ୍ଷତିପୂରଣ ଦିଆଯିବା ନେଇ ମିଳିଛି ପ୍ରତିଶ୍ରୁତି।
ଆଜ୍ଞା, ଆଖୁ ପଡ଼ିଲେ ତ ଜଡ଼ା, ଧାନ ପଡ଼ିଲେ ନଡ଼ା କହନ୍ତି। ଇଏ ତ ପାଣିରୁ କିନି ଆଦାୟ ହଉନି, ଆଉ ହବ କ'ଣ ବୋଲିକି ଆକୁ ଆଶା। ଇଏ ହେଇଗଲାଣି 7-8 ଦିନ ପାଣି ଘେରରେ କିନି ପଡ଼ିକି ବୁଡ଼ିଛି। ଆଉ ଏଥିରୁ ଆଦାୟ ହବ କ'ଣ ଦୁଶୁଛି? ଯେଉଁ ଧାନ ଗୁରାକ ଆଦାୟ ହବା ବୋଲିକି ଏଇଟା ସବୁ ଆଜ୍ଞା ଅଗାଡ଼ି ହେଇକିନି ସବୁ ଶୁଖିଲା ଭଳିଆ ହେଇକିନି ପାଣି ପଡ଼ିକିନି ଏମିତି ଦଉଛି ଆଉ।
ଆଜ୍ଞା, ଦେଖୁଛ ତ, ଧାନ ଏମିତି ସବୁ ନଷ୍ଟ ହେଇଗଲା, ପାଣି ପଶିଗଲା ଥୋଡ଼ରେ। ଧାନ ଯେଉଁ ବାହାରିଥିଲା ସେଥିରେ ମଧ୍ୟ ଫମ୍ପା ଯେଉଁ ଥିଲା, ଧାନଟା ବାହାରିଲା ସମୟରେ ଧାନଟା ଫମ୍ପାଟା ଆଉ କ'ଣ, ସେଥିରେ ତ ପାଣି ପଶିକି ପଚା ହେଇଗଲା। ଆଉ କ'ଣ ଆମେ ଆଉ କ'ଣ ଖାଇକି ଯିବୁ ଯେ ଆଉ ତା କରି ରଖିବୁ।
ସରକାରଙ୍କ ନିୟମ ଅନୁସାରେ 33 ଯଦି ଅଧିକ, 33%ରୁ ଅଧିକ ଲସ୍ ହେଇଥିଲେ ସେମାନଙ୍କୁ ସହାୟତା ତାଙ୍କୁ ମିଳିବ। ସେ ଅନୁସାରେ ଆମେ ଆମର ରିପୋର୍ଟ କରିବୁ, କରି ଜଣେଇବୁ ସରକାରଙ୍କୁ, ତାଙ୍କ ସହାୟତା ସେମାନେ ପାଇବେ ଆଉ।
ସେପଟେ ଲଗାଣ ବର୍ଷାରେ ଗଞ୍ଜାମରେ ବ୍ୟାପକ ପନିପରିବା ଫସଲ ନଷ୍ଟ ହୋଇଛି। ଜିଲ୍ଲାର କବିସୂର୍ଯ୍ୟନଗର, ଆସିକା, କୁକୁଡ଼ାଖଣ୍ଡି ବ୍ଲକର ହଜାର ହଜାର ହେକ୍ଟର ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ବର୍ଷା ପାଣିରେ ବୁଡ଼ି ରହିଛି ଧାନ ସମେତ ବାଇଗଣ, ଫୁଲକୋବି, ଲଙ୍କା ଏବଂ ଟମାଟୋ ଫସଲ। ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛନ୍ତି ବାଇଗଣ ଓ ଧାନ ଫସଲ କରିଥିବା ଚାଷୀ। ଉଜୁଡ଼ା ଫସଲକୁ ନେଇ ଚିନ୍ତାରେ ଏବେ ଚାଷୀକୂଳ।
ପ୍ରତ୍ୟେକ ବର୍ଷ ଲଘୁଚାପ ଯୋଗୁରୁ କ୍ଷତିଗ୍ରସ୍ତ ହେଉଛୁ। ସୋସାଇଟି ଋଣ ଆଣିକିରି ଏସବୁ କାମ କରିବାକୁ ପଡ଼ୁଛି। ଆଣିଲେ ହେଲେ ସୋସାଇଟି ଛାଡ଼ିବାର ନାହିଁ। ଆଉ ବାଇଗଣ ଦେଖିଲ ଏ ପ୍ରକାର, ଧାନ ଦେଖିଲେ ଏ ପ୍ରକାର, ସବୁ ଏକର ଏକର ଜମି ପାଣି ଘେରରେ ରହିଛି। ଆଉ କେଉଁ ପ୍ରକାର ଆମେ ଚଳିବୁ? ଆଉ ସୋସାଇଟି କେମିତି ସୁଝିବୁ? ଆଉ ସାହୁ ଋଣ କେମିତି ସୁଝିବୁ?
ବନ୍ୟା ବାତ୍ୟା ଏଠି କାଟିକି ଧାନ ପଡ଼ିଥିଲା। ତହସିଲଦାର, ଆର୍ I, ଅମିନ ସବୁ ଆସିଥିଲେ। କିଏ ହେଲେ ଦେଖିଦେଇ ପଳେଇଲେ ସିନା, ଆଉ କ'ଣ ଆମର କ୍ଷତିପୂରଣ କିଛି ମିଳିଲାନି। ଏ ବର୍ଷ ତ ବନ୍ୟା ବାତ୍ୟାରେ ହୁଡ଼ାହୁଡ଼ି କିଛି ନାହିଁ, ସବୁ ନଷ୍ଟ ହେଇଯାଇଛି।
ଯେଉଁ SRCS ଯେଉଁ ଫର୍ମାଟ୍ ଦେଇଛନ୍ତି, ସେ ଅନୁସାରେ ତାଙ୍କର ଆକାଉଣ୍ଟ ନମ୍ବର ଆଣି ଏବଂ ତାଙ୍କର କ୍ଷତି କେତେ ପରିମାଣରେ ହେଇଛି, 33, 33ରୁ 50, 50ରୁ 75, 50, ମୋର୍ ଦେନ୍ 75% ଏଇଟାରେ ଆକଳନ କରି ଆଜି ସୁଦ୍ଧା ଆସିଗଲା ପରେ ଆମେ SRCକୁ ଜଣାଇବୁ।
ଲଘୁଚାପ ବର୍ଷା ଭାଙ୍ଗି ଦେଇଛି ଚାଷୀର ମେରୁଦଣ୍ଡ। ଏବେ ସରକାରୀ ସହାୟତାକୁ ସମସ୍ତଙ୍କ ଅପେକ୍ଷା। ନୟାଗଡ଼ରୁ ନବକିଶୋର ମିଶ୍ର ଏବଂ ଗଞ୍ଜାମରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଜନଶୁଣାଣିକୁ ଭଣ୍ଡୁର କଲେ ଷଣ୍ଢ। କେନ୍ଦ୍ରାପଡ଼ା ରାଜନଗର ବ୍ଲକ ଅଫିସରେ ଶତାଧିକ ଷଣ୍ଢ ପଶିବା ପରେ ବନ୍ଦ ହୋଇଥିଲା ଜନଶୁଣାଣି। ଚାଷୀଙ୍କର ଏହି ଅଭିନବ ପ୍ରତିବାଦରେ ନାକେଦମ ହୋଇଛନ୍ତି ଜିଲ୍ଲାପାଳ।
ବାଟ ଛାଡ଼, ଷଣ୍ଢ ମାଡ଼ି ଆସୁଛନ୍ତି। ଗୋଟିଏ କି ଦୁଇଟି ନୁହେଁ, ଶତାଧିକ ଷଣ୍ଢ। ଏ କ'ଣ, ପୁରା ଚାରିଆଡ଼େ ଖେଦି ଗଲେଣି ପୁରା ପଲ। ଲଢ଼େଇ କରିବା ସହ ବୁଲାବୁଲି କରୁଛନ୍ତି। ଏହା କୌଣସି କାଞ୍ଜିଆହୁଦା ନୁହେଁ, ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ପରିସରର ଦୃଶ୍ୟ। ଜିଲ୍ଲାପାଳଙ୍କ ଜନଶୁଣାଣିରେ ଷଣ୍ଢ ପଶି ଭଣ୍ଡୁର କରିଛନ୍ତି। ହଟହଟା ହୋଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳ ସମର୍ଥ ବର୍ମା। ଜନଶୁଣାଣି ଚାଲିଥିବା ବେଳେ ବଜାର ଏବଂ ଗାଁ ଗହଳିରେ ବୁଲୁଥିବା ଶତାଧିକ ଷଣ୍ଢଙ୍କୁ ଅଡ଼େଇ ଆଣି ପୁରାଇ ଦେଇଥିଲେ ସ୍ଥାନୀୟ ଚାଷୀ। ଏହା ସହ ତହସିଲ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବୁଲା ଷଣ୍ଢଙ୍କ ଉତ୍ପାତରେ ନୟାନ୍ତ ହୋଇପଡ଼ିଥିବା ଚାଷୀମାନେ ଏଭଳି ଭାବେ ନିଜ ଅସନ୍ତୋଷ ଜାହିର କରିଛନ୍ତି।
ଆଜ୍ଞା ଦେଖନ୍ତୁ, ଚାଷ ଆମେ କରିଛୁ, 24 ଘଣ୍ଟା ଜଗିବାକୁ ପଡୁଛି। ତାହେଲେ ଆମେ ପୁଅ ମାଇପ ଘରେ ରୋଗ ବୈରାଗ ନାହିଁ। ଆଜି ଆମେ ଆଣିଛୁ, କଲେକ୍ଟର ଆସୁଛନ୍ତି, ଷଣ୍ଢକୁ ଗୋଡ଼େଇକି ଆଣିଛୁ। ଲୋକମାନଙ୍କୁ, ଚାଷୀଙ୍କୁ ନ୍ୟାୟ ଦିଆଯାଉ।
ଆମେ ତ ଗରିବ ଗୁରୁବା ଲୋକ, ଆମର ଜମିବାଡ଼ି ନାହିଁ, ଆମେ ଭାଗ ବଖରା ଆଣି ଚାଷ କରୁଛୁ। ଯେଉଁମାନେ ଦିବା ଅଛି, ଆମେ ଚାଷ କରିବା ଭିତରେ କେତେବେଳେ ତରକାରୀ ଶାଗ ଟିକେ ପାଇନୁ, କେତେବେଳେ ଲଙ୍କା ଲୁଣ, କେତେବେଳେ ଆଳୁ ଚଟୁଣି ଟିକେ ଖାଇକି ଆମେ ବିଲରେ ଖଟିଥିନୁ। ବର୍ତ୍ତମାନ ବିଲରେ ଯେମିତି ଦାରେ କାଟି ନିଅନ୍ତି, କିଛି ନାହିଁ।
କିଛି ନାହିଁ, ସବୁ ଷଣ୍ଢ ପଡ଼ି ଖାଇଯାଇଛି। ଆଜି ପାଇଁ ଆମେ କଲେକ୍ଟର କତିକି ଆସିଛୁ ଅଭିଯୋଗ ଜଣାଇବା ପାଇଁ। ଆପଣ କ'ଣ ଆମକୁ ରାୟ ଦେବେ?
ଷଣ୍ଢଙ୍କ ସଂଖ୍ୟା ଏତେ ବଢ଼ିଯାଇଛି ଯେ ସ୍ଥାନୀୟ ଚାଷୀ ଆଉ ଚାଷ କରିପାରୁନାହାନ୍ତି। ଯାହା ଫସଲ କରୁଛନ୍ତି ସବୁ ନଷ୍ଟ କରିଦେଉଛନ୍ତି ଷଣ୍ଢ। ସମସ୍ୟାର ସମାଧାନ ପାଇଁ ପ୍ରଶାସନ ପାଖରେ ଗୁହାରି କଲେ ବି ଲାଭ ମିଳିଲାନି। ବାଧ୍ୟ ହୋଇ ଜନଶୁଣାଣି ବେଳେ ଏଭଳି ଅଭିନବ ଉପାୟରେ ଚାଷୀମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତେବେ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ କେନ୍ଦ୍ରାପଡ଼ା ଏସ୍ପି ନୀତିନ ଶେଖର ରାଜନଗର ବ୍ଲକ ପରିସରରେ ପହଞ୍ଚିଥିଲେ। 2 ପ୍ଲାଟୁନ୍ ଫୋର୍ସ ବି ମଗାଇଲେ। ବହୁ ସମୟ ଧରି ନାକେଦମ ହେବା ପରେ ଜିଲ୍ଲାପାଳ ସମର୍ଥ ବର୍ମା ଓ ଏସ୍ପି ନୀତି ଶେଖର ବିକ୍ଷୋଭକାରୀଙ୍କୁ ବୁଝାସୁଝା କରିଥିଲେ। ଏ ଦିଗରେ ତୁରନ୍ତ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ବିକ୍ଷୋଭରୁ ଓହରିଥିଲେ ଆନ୍ଦୋଳନକାରୀ।
ଆମେ ଷଣ୍ଢ ଆଣିକି ଆମେ ତହସିଲ ଭିତରେ ଆଜି ଗ୍ରିଭାନ୍ସ ଅଛି କଲେକ୍ଟରଙ୍କ ଆଗରେ, ଆମେ ତହସିଲ ଭିତରେ ଆମେ ଷଣ୍ଢ ପୁରେଇକି ଅନଶନ କରିକି ଆମେ ବସିଛୁ। ଆମ କଥା ଯଦି ନ ଶୁଣିବେ, ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ଏଇଟା ଡେଫିନେଟଲି ବହୁତ ଅନଫର୍ଚୁନେଟ୍ ଜିନିଷ ଅଛି और ମୁଁ ଏସ୍ପି ସାଙ୍ଗରେ ବି କଥା ହେଉଛି और ବିଡିଓ ତହସିଲଦାର ମାନେ ବି ଇନଭଲ୍ଭ ଅଛନ୍ତି और ଆମେ ନେଗୋସିଏସନ କରିକି ମିଟିଂ କରିକି ଦୁଇ ପକ୍ଷ ମଝିରେ କିଛି ନା କିଛି ସମାଧାନ ବାହାର କରିବୁ।
ତେବେ 2 ଦିନ ଭିତରେ ଷଣ୍ଢ ସମସ୍ୟାର ସମାଧାନ ନ ହେଲେ ଆନ୍ଦୋଳନ ବ୍ୟାପକ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଚାଷୀ। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଖୋର୍ଦ୍ଧା ବୋଲଗଡ଼ ବ୍ଲକର ସମ୍ପୂର୍ଣ୍ଣ ସେବା ସମବାୟ ସମିତିରେ ଧାନ କିଣାବିକାରେ ବ୍ୟାପକ ଦୁର୍ନୀତି ଓ ଅନିୟମିତତା ହୋଇଥିବା ଅଭିଯୋଗ। 89 ଜଣ ଚାଷୀ ଫସଲ ବୀମା ପାଇନାହାନ୍ତି। ସମବାୟ ସମିତିରେ ମୃତ ବ୍ୟକ୍ତି ଧାନ ବିକ୍ରି କରିଥିବା ବେଳେ ଅଣଚାଷୀଙ୍କର ଖାତାକୁ ଯାଇଛି ଟଙ୍କା। ଅଭିଯୋଗ ପରେ ମଧ୍ୟ ଖୋର୍ଦ୍ଧା ସମବାୟ ସମିତି ସମୂହ ଉପନିବନ୍ଧକ ଏନେଇକି କୌଣସି ପ୍ରତିକ୍ରିୟା ରଖିନାହାନ୍ତି।
ମଣ୍ଡିରେ ଧାନ କିଣାରେ ଅନିୟମିତତା। ଧାନ ଘରେ ରଖି ବସିଛନ୍ତି ଚାଷୀ। ଅଣଚାଷୀ ବିକିଛନ୍ତି ଧାନ। ମୃତ ଚାଷୀଙ୍କ ଖାତାକୁ ଆସିଛି ଟଙ୍କା, ମିଳିଲାନି ଶସ୍ୟ ବୀମା ରାଶି। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ସଁପୁର ସେବା ସମବାୟ ସମିତିରେ ବ୍ୟାପକ ଅନିୟମିତତା ଅଭିଯୋଗ। ମଣ୍ଡିରେ ପଞ୍ଜୀକରଣ କରିଥିଲେ ବି ଚାଷୀଙ୍କ ଧାନ ବିକ୍ରି ହୋଇପାରିନି। ମାତ୍ର କିଛି ଦିନ ଖୋଲି ମଣ୍ଡି ବନ୍ଦ କରିଦେବାରୁ ଏବେ ଅନେକ ଚାଷୀଙ୍କ ଘରେ ଥୁଆ ହୋଇଛି ବସ୍ତା ବସ୍ତା ଧାନ। ସମବାୟ ସମିତି ସଭାପତି ଓ ସମ୍ପାଦକଙ୍କୁ ମନା କରିଦେଇଥିବାରୁ ଏଭଳି ଅବସ୍ଥା ଭୋଗିବାକୁ ପଡୁଛି ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି। ସେହିଭଳି ଅଣଚାଷୀ ଓ ମୃତ ଚାଷୀଙ୍କ ନାଁରେ ଧାନ ମଣ୍ଡିରେ ଧାନ ବିକ୍ରି କରାଯାଇଥିବା ଅଭିଯୋଗ ବି ହୋଇଛି। ଖାଲି ଏତିକି ନୁହେଁ, 89 ଜଣ ଚାଷୀଙ୍କୁ ମିଳିନି ଶସ୍ୟ ବୀମା ରାଶି। ଏସବୁର ତଦନ୍ତ ପାଇଁ ଦାବି ହୋଇଛି।
ଆମର ଧାନ ମଣ୍ଡିରେ ବହୁତ ଅନିୟମିତତା ସୃଷ୍ଟି ହେଇଛି, ଯାହାଦ୍ୱାରା କି ତାହେଲେ ଲୋକମାନଙ୍କର ଧାନ ନ ଯାଇକି ତାହେଲେ ବିନା କାଗଜପତ୍ରରେ ଧାନ ଯେଉଁ ମଣ୍ଡିରୁ ଖାଲି ହେଇଛି ଏବଂ ଲୋକ ମଲା ଲୋକଙ୍କ ପାଖକୁ ମଧ୍ୟ ଟଙ୍କା ଆସିକି ପହଞ୍ଚିଛି ଆସିକି।
ଗାଁରୁ ଇଏ ମେମ୍ବର ହିସାବରେ ଏଆର୍ ପାଖକୁ ଆସିଥିଲୁ ବୁଝିବା ପାଇଁକି। ସେ ଏଆର୍ ମହାଶୟ, ସେ ଆମର ରୋଜାଲିନୀ ସେନାପତି, ସେ କହିଲେ ଯେ ମୁଁ ଏ ବିଷୟରେ କିଛି ଜାଣିନାହିଁ କି ମୁଁ ଏହା ବିଷୟରେ କିଛି ଶୁଣିନାହିଁ, ମୁଁ ଖାଲି କର୍ଣ୍ଣରେ ଶୁଣିଛି ଯେ ଏହା ହେଇଛି। ତେଣୁ ସେଥିପାଇଁ ଆମେ ଦାବି କରୁଛୁ ସେ ସମ୍ପାଦକୁ କିନ୍ତୁ ଏଠୁ ବର୍ବାଦ କରାଯାଉ।
ସେବା ସମବାୟ ସମିତିରେ ଦୁର୍ନୀତିର ଶିକାର ହୋଇଥିବା ଚାଷୀଙ୍କ ଅଭିଯୋଗ କି ପ୍ରାୟ 500 କ୍ୱିଣ୍ଟାଲ ଧାନ କିଣାବିକାରେ ହେରଫେର ହୋଇଛି। ଧାନ କିଣା ଟଙ୍କା କିଛି ଅଣଚାଷୀଙ୍କ ବ୍ୟାଙ୍କ ଖାତାକୁ ଯାଇଛି। ପରେ ଭୟ ଓ ପ୍ରଲୋଭନ ଦେଖାଇ ସେମାନଙ୍କ ପାଖରୁ ଟଙ୍କା ଆଦାୟ ହୋଇଛି। ସେହିପରି ଜଣେ ମୃତ ଚାଷୀ ମଣ୍ଡିରେ ଧାନ ବିକିବା ସହ ତାଙ୍କ ବ୍ୟାଙ୍କ ଖାତାକୁ ବି ଟଙ୍କା ଯାଇଛି। ଏନେଇ ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ପର୍ଯ୍ୟନ୍ତ ସବୁଠି ଅଭିଯୋଗ କରିଥିଲେ ବି କିଛି ଲାଭ ହୋଇନି। ବର୍ତ୍ତମାନ ସୋମପୁର ସମବାୟ ସମିତିର ସଭ୍ୟମାନେ ଖୋର୍ଦ୍ଧା ସମବାୟ ସମୂହ ଉପନିବନ୍ଧକଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ସେମାନେ ଦାବି କରିଛନ୍ତି। ସେପଟେ ଖୋର୍ଦ୍ଧା ସମବାୟ ସମୂହ ଉପନିବନ୍ଧକ ଏହି ଦୁର୍ନୀତି ବାବଦରେ କୌଣସି ପ୍ରକାର ପ୍ରତିକ୍ରିୟା ରଖିନାହାନ୍ତି।
ଆମେ 500 କେତେ ଚାଷୀ ଇନ୍ସୁରାନ୍ସ ପାଇଲା ବେଳେ ଆମେ 89 ଚାଷୀ ଏପର୍ଯ୍ୟନ୍ତ ଇନ୍ସୁରାନ୍ସ ପାଇନାହୁଁ। ଏ ବାବଦରେ ଆମେ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, କମିଶନର, ମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀ ଏବଂ ARCS, DRCS ବାରମ୍ବାର ଜଣାଇଲେ ମଧ୍ୟ ଏ ବିଷୟରେ ସେ କୌଣସି କର୍ଣ୍ଣପାତ କରିବାର ନାହିଁ, କୌଣସି ବୁଝିବାର ନାହିଁ।
ବୋଲଗଡ଼ ସୋମପୁର ସମବାୟ ସମିତିରେ ଦୁର୍ନୀତି ଅଭିଯୋଗ ନେଇ ଚାଷୀଙ୍କ ଅଭିଯୋଗ ପରେ ମଧ୍ୟ ଉପନିବନ୍ଧକ କୌଣସି ପ୍ରକାର ଉତ୍ତର ରଖିବାକୁ ସିଧାସଳଖ ମନା କରିଦେଇଛନ୍ତି। ଏଥିରୁ ସ୍ପଷ୍ଟ ହେଉଛି ଯେ ଚାଷୀଙ୍କ ପାଖରେ ସବୁକିଛି ପହଞ୍ଚିବା ପାଇଁ କେଉଁଠି ନା କେଉଁଠି ସରକାରୀ ବାବୁମାନେ ବାଧକ ସାଜିଛନ୍ତି। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
କେନ୍ଦୁଝର ଯୋଡ଼ା ଥାନା ଗଣେଶ ଭବନ ନିକଟରେ ଦୁର୍ଘଟଣା। ବାଇକ୍କୁ ପିଟିଲା ବୋଲେରୋ, 3 ମୃତ। ଗଣେଶ ଭବନ ନିକଟରେ ରହୁଥିବା ଦୁଲନ ଲୋହର ଓ ତାଙ୍କ ଛୋଟ ପୁଅ ଓ ଝିଅ କାଳୀପୂଜା ଦେଖାଇବାକୁ ବାଇକ୍ରେ ନେଉଥିଲେ। ତେବେ ଘରୁ ବାହାରୁଥିବା ବେଳେ ଗୋଟିଏ ବୋଲେରୋ ସିଧାସଳଖ ଆସି ପିଟିଥିଲା। ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ ଘଟିଛି। ନିଶାଗ୍ରସ୍ତ ଅବସ୍ଥାରେ ଥିବା ବୋଲେରୋ ଡ୍ରାଇଭରକୁ ଆହତ ଅବସ୍ଥାରେ ଯୋଡ଼ାସ୍ଥିତ ଟିସ୍କୋ ମେଡିକାଲରେ ଭର୍ତ୍ତି କରାଯାଇଛି। ବୁଲେଟିନ୍ ସମୟ ହୋଇଛି ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ।